ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ବଡ଼ ଖବର। ଏବେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାକୁ ନେଇ ବଡ଼ ସରକାର ଘୋଷଣା କରିଥିଲେ। ମାନେ କେନ୍ଦ୍ର ସରକାର ଏବଂ ନବୀନ ସରକାର ଦୁଇଟି ଉଭୟ ଘୋଷଣା କରିଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେହି ଚାଷୀମାନଙ୍କୁ ଏବେ 2000 ଟଙ୍କା ଲେଖାଏଁ ମିଳିବ। ଦର୍ଶକ ବନ୍ଧୁ, ପୂର୍ବରୁ ଚାଷୀ ଭାଇମାନଙ୍କୁ ନେଇ 2000 2000 ଲେଖା ଘୋଷଣା କରାଯାଇଥିଲା। ତେବେ ପୂଜା ପୂର୍ବରୁ କୃଷକମାନଙ୍କୁ ଭେଟି ଦେବେ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 14ତମ କିସ୍ତିକୁ ନେଇ ପ୍ରାୟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି 2000 ଟଙ୍କା। ସେହିପରି 15ତମ କିସ୍ତିକୁ ନେଇ ଚାଷୀମାନଙ୍କୁ ଏବେ 6000 ଟଙ୍କା ବାର୍ଷିକ ଆୟ ହିସାବରେ ଦୁଇଟି ମାସରେ ଏବେ ଦିଆଯିବ 2000 ଟଙ୍କା। ତେବେ ଅକ୍ଟୋବର 25 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ସେପଟେ ଯଦି ପିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଥିବା କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଚାଷୀମାନଙ୍କୁ ଏବେ ମିଳିବ 50,000 ଟଙ୍କାରୁ ନେଇ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଜଡ଼ିତ ରହିଥିବା ଚାଷୀମାନଙ୍କୁ। ଏପଟେ ଚାଷୀମାନଙ୍କୁ ମଧ୍ୟ ମିଳିବ 3000 ଟଙ୍କା। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ମାନଧନ ଯୋଜନାରେ ଯୋଗାଇ ଦେଉଛନ୍ତି ମାସକୁ 3000 ଟଙ୍କା, ଯାହାକୁ ନେଇ ଆପଣଙ୍କ ବୟସ 18ରୁ ନେଇ 40 ବୟସ ହୋଇଥିଲେ ଜଣେ ଚାଷୀ ଏମାନେ ଏଥିରେ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।